ଓଡ଼ିଆର ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେବ ଆପଣଙ୍କ ପାଇଁ ଭିଡ଼ିଓ ଆସିନଥିଲା। ଆଜି କିନ୍ତୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଭିଡ଼ିଓ ଅଛି। ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି, ଆପଣମାନେ ଜିନିଷ ପୋଷ୍ଟ ଏବେ ଆପଣମାନଙ୍କ ପାଇଁ ଜିନିଷଟି ଜାଣିବା ନିହାତି ଦରକାର। ବହୁତ ସମୟ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ, ଆପଣଙ୍କ ହୁଅନ୍ତୁ, ପେଜ୍, ବିଭିନ୍ନ କମେଣ୍ଟ ଆସେ, ସେ କମେଣ୍ଟକୁ ସବୁ କିପରି ଆପଣ ହ୍ୟାଣ୍ଡେଲ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ପସନ୍ଦ ଆସିବ ଆଉ କାମରେ ମଧ୍ୟ ଆସିବ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ସବା ଶେଷରେ ସରିଲା ବେଳକୁ ଗୋଟେ ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଟପିକକୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ବର୍ତ୍ତମାନ ଆମର ଲାଇଫର ଗୋଟେ ମାନେ ଅଙ୍ଗ ପାଲଟିଗଲାଣି। ଆପଣମାନେ ସୋସିଆଲ ମିଡ଼ିଆ ବିନା ରହିପାରିବେନି। ସକାଳ ଉଠିବାଠୁ ଲଗେଇ ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କ ହାତରେ ଫୋନ୍ ରହୁଛି, ମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି। ଆପଣଙ୍କର ୟୁଟ୍ୟୁବ୍ ହଉ, ଯେଉଁଥିରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ କିମ୍ବା ହ୍ୱାଟ୍ସଆପ୍ ହଉ, ବିଭିନ୍ନ ପ୍ରକାର ଆପଣମାନେ ୟୁଜ୍ କରୁଛନ୍ତି। କିଏ ଫଟୋ ପୋଷ୍ଟ କରୁଛି, କିଏ କେଉଁଠି କ'ଣ ଅଛି, ସାଙ୍ଗସାଥିମାନଙ୍କ ସହ ଇଣ୍ଟରାକ୍ସନ୍ ପାଇଁ ବ୍ୟବହାର କରୁଛି, କିଏ ଚାଟିଂ କରୁଛି, ଏହିପରି ବିଭିନ୍ନ ଜିନିଷ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ କି ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟର ବହୁତ ହି ଅଧିକ ଆସିଲାଣି ଭାରି, ଆଉ ଖାସ କରି ଓଡ଼ିଆରେ ବହୁତ ହି ଆମର ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ତିଆରି କରୁଛନ୍ତି। ବିଭିନ୍ନ ଇସ୍ୟୁ ଉପରେ ହଉ କିମ୍ବା ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଉପରେ ବର୍ତ୍ତମାନ ଓଡ଼ିଆରେ ଖାସ କରି ଆମର ଭିଡ଼ିଓ ପୋଷ୍ଟ ହେଉଛି। ବହୁତ ସମୟରେ ଖାସ କରି ଯଦି କହିବା, ଆମେ ମଧ୍ୟ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆମର ଅଲଗା ଅଲଗା ପେଜ୍ ରହୁଛି, ଚ୍ୟାନେଲ୍ସ ରହୁଛି, ଯେଉଁଥିରେ କି ଆମେ ଅଲଗା ଅଲଗା ଭିଡ଼ିଓ କିମ୍ବା ଫଟୋ କିମ୍ବା ଯେକୌଣସି କଣ୍ଟେଣ୍ଟ ଆମେ ସୁଟ୍ କଲୁ, ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସେୟାର କରୁଛୁ। ସୋସିଆଲ ମିଡ଼ିଆ ବହୁତ ସମୟରେ ବରଦାନ ମଧ୍ୟ ପାଲଟୁଛି। କିନ୍ତୁ ବେଳେବେଳେ ଏଇ ବରଦାନ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଲୋକ ଆପଣ ଯେତେବେଳେ କୌଣସି ଫଟୋ ପୋଷ୍ଟ କରିଦେଉଛନ୍ତି, କେତେବେଳେ କୌଣସି ଭିଡ଼ିଓ ପୋଷ୍ଟ କରିଦେଉଛନ୍ତି, ତେବେ ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖିବାକୁ ମିଳୁଛି। ଆଉ ଯଦି ସେ ଭିଡ଼ିଓଟି କିମ୍ବା ଫଟୋ ଭାଇରାଲ ହେଲା, ଯଦି ପହଞ୍ଚିଲା, ତେବେ ଆପଣମାନେ ଜାଣନ୍ତୁ, ଆପଣମାନେ ଯେତେ ଭଲ ଭିଡ଼ିଓ କଲେ ବି ଆପଣଙ୍କୁ ନେଗେଟିଭ କମେଣ୍ଟ ଆସିବ। କମେଣ୍ଟ ମଧ୍ୟ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ନେଗେଟିଭ କମେଣ୍ଟ, ଆଉ ଗୋଟେ ହେଉଛି ଆବ୍ୟୁସିଭ କମେଣ୍ଟ ବା ଯେଉଁ ସୋଦାସୋଦି କରୁଛନ୍ତି। ଖାସ କରି ମୁଁ ଆପଣଙ୍କୁ କହିବି, ଯେଉଁ ନେଗେଟିଭ କମେଣ୍ଟ ଅଛି, ଆପଣ ତ କ୍ରିଟିସିଜିମ୍ ଭଳିଆ। ଯଦି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ଯାହାକୁ ବି ଦେଖୁଛୁ, ଆମେ ତାକୁ ପର୍ସନାଲି କେବେ ଚିହ୍ନି ନଥାଉ, ପର୍ସନାଲି କେବେ ଜାଣିନଥାଉ। କିନ୍ତୁ ଯେକୌଣସି ଲୋକ ମଧ୍ୟ ଆପଣଙ୍କୁ ଦେଖିକି କହିଦେବ, "ଆରେ ଭାଇ, ତୋ ଭିଡ଼ିଓଟା ଏମିତି ହେଇଛି, ଆରେ ତୁ ଏଇଠୁ ଏଇ ଏମିତି କ'ଣ ପାଇଁ ଭିଡ଼ିଓ କଲୁ, ଆରେ ଭିଡ଼ିଓଟା ଭଲ ଲାଗୁନି, ବେକାରୀ ହେଇଛି", ଏମିତି ସବୁ କୁହନ୍ତି। ଏତଦ୍ ବ୍ୟତୀତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଖରାପ ଭାଷାର ବ୍ୟବହାର କରନ୍ତି ସୋସିଆଲ ମିଡ଼ିଆରେ। ଆମେ ଯଦି କହିବା, କେବଳ ବଡ଼ମାନେ ନୁହଁ, ବହୁତ ହି ଛୋଟ ଛୋଟ ପିଲାମାନେ ମଧ୍ୟ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। 4 ବର୍ଷ, 5 ବର୍ଷ, 6 ବର୍ଷ ପିଲା ମଧ୍ୟ ୟୁଜ୍ କରୁଛନ୍ତି। ଏହି ସମୟରେ ସେ କମେଣ୍ଟ ଯଦି ସେ ଦେଖୁଛନ୍ତି, ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ଖାସ କରି ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ଯେହେତୁ ଆମର ବହୁତ ହି ସାରା ସୋସିଆଲ ମିଡ଼ିଆ ଆମେ ଚଲେଉଛୁ, ହ୍ୟାଣ୍ଡେଲ କରୁଛୁ, ମଧ୍ୟ ବହୁତ ଅଲଗା ଅଲଗା ପିଲା ରହୁଛନ୍ତି। ଆଉ ଖାସ କରି ମୁଁ ସବୁବେଳେ କୁହେ, ପାଖାପାଖି 15 ବର୍ଷ ହେଇଗଲା ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛୁ। ଆପଣମାନେ ୟୁଟ୍ୟୁବ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ସବୁଥିରେ ଆମ ପେଜ୍ ରହୁଛି ଆଉ ସବୁଥିରେ ପ୍ରତିଦିନ ଆମର କଣ୍ଟେଣ୍ଟ ପଡ଼ୁଛି। ସେମିତି ବିଭିନ୍ନ କ୍ରିଏଟର ମାନେ ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର, ଯେଉଁମାନେ କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି। ଆଉ ଯେଉଁମାନେ ଏବେ ନୂଆ ନୂଆ କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଜିନିଷ ରହୁଛି। ଆମକୁ ଯେତେବେଳେ ଦେଖୁଛନ୍ତି, କିଏ ପଚାରୁଛି, "ଭାଇ, ଗୋଟେ ଭିଡ଼ିଓଟା ଯଦି ମୁଁ ଅପଲୋଡ଼ କରିବି ଆଉ ଅପଲୋଡ଼ କଲା ପରେ ସବୁ କମେଣ୍ଟ ଆସିବ, ସେଇ ଭୟରେ ମୁଁ ଆଉ ଭିଡ଼ିଓଟାକୁ ଅପଲୋଡ଼ କରିପାରୁନି।" ମୁଁ କହିଲି, କିଏ ଗୋଟେ ଭଲ ନାଚ ଜାଣିଛି, କିଏ ଗୋଟେ ଭଲ ଗୀତ ବୋଲି ପାରୁଛି, କିନ୍ତୁ ସ୍କୁଲରେ ସେ କ'ଣ ହେଇଛି, ସ୍କୁଲ କଲେଜ ଟାଇମ୍ରେ ସେ ଆଉ ପ୍ରାକ୍ଟିସ୍ କରିନି, ଗୀତ ଛାଡ଼ି ଦେଇଛି। ଏବେ କିନ୍ତୁ ସେ ଚାହୁଁଛି କି ସୋସିଆଲ ମିଡ଼ିଆ ସହାୟତାରେ ବର୍ତ୍ତମାନ ତାର ଯେଉଁ ଅଛି ଏଇ ଯେଉଁ ଆର୍ଟଟିକୁ ବା କଳାଟିକୁ ଲୋକଙ୍କ ପାଖରେ ପହଞ୍ଚେଇବ। କିନ୍ତୁ ତାର କରିବା ପୂର୍ବରୁ ସେ 10 ଥର ଭାବୁଛି କି କାଳେ ମୁଁ ଏଇଟା କରିଦେଲେ କିଏ କ'ଣ କମେଣ୍ଟ ଦେଇଦେବ, କିଏ ଗୋଟେ କ'ଣ କହିଦେବ। ସେଇ ଭୟରେ ସେମାନେ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନାହାନ୍ତି। ଓଡ଼ିଆରେ ମଧ୍ୟ ଆମର ବିଭିନ୍ନ ଲୋକମାନେ ବଢ଼ିଆ ବଢ଼ିଆ କ୍ୟାଟେଗୋରୀ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି ଆଉ ବହୁତ ଲୋକ କରିବା ଦରକାର। ଏମିତି ବହୁତ କ୍ୟାଟେଗୋରୀ ଅଛି ଯେଉଁଗୁଡ଼ାକ ବର୍ତ୍ତମାନ ଏକ୍ସପ୍ଲୋର ହେଇପାରୁନି, ସେଠି ମଧ୍ୟ ଜାଗା ଖାଲି ରହୁଛି। କିନ୍ତୁ ଯେତେବେଳେ ବି ଲୋକମାନେ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଲୋକମାନେ ଡର ଯେଉଁ ରହୁଛି କି ଆମେ ଯଦି ଏ ଭିଡ଼ିଓଟା ପକେଇଦେବୁ, କିଏ ଆମକୁ ଗୋଟେ କ'ଣ କହିବ, ଆମକୁ କହିବ, "ଭାଇ, ତୁ ଏମିତି ଗୀତ ବୋଲୁଛୁ, ଏମିତି ନାଚୁଛୁ।" ସେଇଟା ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁନି। ଲୋକଙ୍କର କାମ ହେଲା କହିବା। ତେଣୁ ଆପଣମାନେ ଆପଣଙ୍କ କାମ କରନ୍ତୁ। ଆପଣ ଯଦି ଗୋଟେ ଭଲ ଗୀତ ବୋଲି ପାରୁଛନ୍ତି, ଭଲ କରିପାରୁଛନ୍ତି, ଆପଣମାନେ ଭଲ ପାଠ ପଢ଼େଇ ପାରୁଛନ୍ତି। ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ। ବର୍ତ୍ତମାନ ସମୟରେ ଡିଜିଟାଲ ମିଡ଼ିଆର ଯୁଗ, ବର୍ତ୍ତମାନ ଡିଜିଟାଲ ଆଡ଼ଭର୍ଟାଇଜିଂ ଚାଲିଛି। ଆପଣମାନେ ନିଜ କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ସବୁଠୁ ଫାଷ୍ଟେଷ୍ଟ ଆଉ ଯଦି କହିବା କଷ୍ଟ ଇଫେକ୍ଟିଭ ବାଟ ହେଉଛି ଆପଣଙ୍କ ସୋସିଆଲ ମିଡ଼ିଆ। ତେଣୁ ଯେକୌଣସି କମେଣ୍ଟ ଆପଣମାନେ ତାକୁ ପଜିଟିଭ ୱେରେ ନିଅନ୍ତୁ। ଖାସ କରି ମୁଁ କହିବି, ନେଗେଟିଭ କମେଣ୍ଟ ଯାହା ଆସୁଛି, ଆପଣ ଆକାରରେ ୟୁଜ୍ କରନ୍ତୁ, କିନ୍ତୁ ଯେଉଁ ଆବ୍ୟୁସିଭ୍ ଲାଙ୍ଗୁଏଜ ଟୋଟାଲ ସେମାନଙ୍କୁ ବ୍ଲକ୍ କରନ୍ତୁ। ଠିକ୍ ଶୁଣିଲେ, ଟୋଟାଲ ସେମାନଙ୍କୁ ବ୍ଲକ୍ କରନ୍ତୁ, ରିପ୍ଲାଏ ଦିଅନ୍ତୁନି। କାରଣ ଦେଖନ୍ତୁ, ଯଦି ଆପଣମାନେ ଗୋଟାଏ ରିପ୍ଲାଏ ଦେବାକୁ ଯିବେ, ଆପଣଙ୍କୁ ବହୁତ ସମୟ ଲାଗିବ। ତାପରେ ଏମିତି ଆପଣ ଗୋଟେ ଗୋଟେ ରିପ୍ଲାଏ ଦେଲେ ଆପଣଙ୍କ ଯେଉଁ ମୂଲ୍ୟବାନ ସମୟ ଅଛି ନଷ୍ଟ ହେଇଯିବ। ତେଣୁ ଆପଣମାନେ ସେ ଆପଣଙ୍କ ମୂଲ୍ୟବାନ ସମୟକୁ ତାଙ୍କ ପଛରେ କାହିଁ ନଷ୍ଟ କରିବେ? ଯେଉଁମାନେ ଆପଣଙ୍କୁ ଆବ୍ୟୁସିଭ୍ ଲାଙ୍ଗୁଏଜ କିଛି ଶୋଧାଶୋଧି କରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେମାନଙ୍କୁ ଟୋଟାଲ ବ୍ଲକ୍ କରିଦିଅନ୍ତୁ। ତ ବହୁତ ସମୟରେ ଆମର ଯଦି କହିବା, ଆପଣମାନଙ୍କୁ ବହୁତ ଯଦି କେଉଁ ଭିଡ଼ିଓ ଭାଇରାଲ ହେଲା, ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିଲା, ସେଥିରେ ଆପଣଙ୍କୁ ଶହେ ହଜାର ମଧ୍ୟ କମେଣ୍ଟ ଆସିପାରେ। ଆଉ ତା ଭିତରୁ ବହୁତ ଗୁଡ଼ିଏ କମେଣ୍ଟ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଲୋକ ଶୋଧୁଥିବେ, ଲୋକ ଗାଳି କରୁଥିବେ। ଆଉ ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଆପଣ ଯେକୌଣସି ପ୍ରକାର କମେଣ୍ଟ ଦେଖୁଛନ୍ତି, ତାକୁ ପୁରା ମୁଣ୍ଡକୁ ନେଇଯାଆନ୍ତୁନି କି ଭାଇ, ମୋତେ ସେ ଏମିତି କହିଥିଲା, ଆଉ ମୁଁ ନେକ୍ସଟ ଭିଡ଼ିଓ କରିବି, ନେକ୍ସଟ ଫଟୋ ପକେଇବିନି। ସେଇଟା ତାଙ୍କ କାମ, ସିଏ ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ। ଆପଣ ଯଦି ସେ କୌଣସି ଶୋଧାଶୋଧି କରୁଛନ୍ତି ଯିଏ ବି, ଆଉ ଯେଉଁମାନେ ନେଗେଟିଭ କମେଣ୍ଟ କରୁଛନ୍ତି, ତାଙ୍କୁ ରିପ୍ଲାଏ ଦିଅନ୍ତୁ କି ଆମେ ଆଗ ଯେଉଁ ଅଛି ପରବର୍ତ୍ତୀ ଭିଡ଼ିଓରେ ଆମେ ସେଇଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବୁ। କେଉଁ ଜିନିଷ ଆପଣଙ୍କୁ ଅସୁବିଧା ଲାଗିଲା, କେଉଁ ଜିନିଷଟା କଲେ ଆପଣଙ୍କୁ ଖୁସି ହେବେ, ଫିଡ଼ବ୍ୟାକ୍ ମଧ୍ୟ ତାଙ୍କଠୁ ଆଣନ୍ତୁ, ବହୁତ ହି ଭଲ ରହିବ। ଆଉ ଗୋଟେ ଗୋଟେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ଭିଡ଼ିଓ ଯେତେବେଳେ ବି ପୋଷ୍ଟ ହେଉଛି କିମ୍ବା ଗୋଟେ ଫଟୋ ପୋଷ୍ଟ ହେଉଛି, ତା ପୂର୍ବରୁ କେତେ ସମୟ ଲାଗୁଛି ଗୋଟେ କ୍ରିଏଟରକୁ, କେତେ ସମୟ ସେ ଦେଉଛି। ଆଉ ଗୋଟେ ବର୍ତ୍ତମାନ ଯଦି କହିବା, ଗୋଟେ ଭିଡ଼ିଓ କରିବା ପଛରେ ଜଣଙ୍କର ହାତ ରହୁନି, ବହୁତ ଜଣଙ୍କ ହାତ ରହୁଛି। ଯେମିତି ଜଣେ ଆଙ୍କର ହାତ ରହୁଛି, ଏଡ଼ିଟର ରହିଲା, ଆପଣଙ୍କର ଗ୍ରାଫିକ୍ସ ଡିଜାଇନର ରହିଗଲା, ବହୁତ ଲୋକ। ଗୋଟେ ଭିଡ଼ିଓ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କର 5ରୁ 6 ଜଣ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି। ସେ ସେଇ ଜିନିଷ ନ ବୁଝିକି ଆପଣ ବିଭିନ୍ନ ସାରା କମେଣ୍ଟ ଦେଇଦେବେ। ଗୋଟେ ଗୋଟେ ସମୟରେ ଆମକୁ ଭିଡ଼ିଓ ସୁଟ୍ କରିବାକୁ, ଗୋଟେ ଗୋଟେ ସର୍ଟ ନେବାକୁ, ଯଦି କହିବା ଗୋଟେ ସେକେଣ୍ଡ, 2 ସେକେଣ୍ଡ, 4 ସେକେଣ୍ଡର ସର୍ଟ ନେବାକୁ ଘଣ୍ଟାଏ 2 ଘଣ୍ଟା ପାଖାପାଖି ସମୟ ଲାଗିଯାଏ। ଲୋକ ସେଇଟା କ୍ୟାମେରାରେ ଦେଖିଦିଅନ୍ତି କି ଭାଇ, 3-4 ସେକେଣ୍ଡର ଭିଡ଼ିଓ ଗଲା, ସରିଗଲା। ତାପରେ ତା ପୂର୍ବରୁ କେଉଁ ଜିନିଷ ହେଇଥାଏ ବିହାଇଣ୍ଡ ସିନ୍, ସେଇଟା କେହି ବି ବୁଝନ୍ତିନି। ଆଉ ସେଇଟା ମଧ୍ୟ ଆପଣ ବୁଝେଇଲେ ସିଏ ବୁଝିବେନି। ତେଣୁ କିଛି ବି ନେଗେଟିଭ କମେଣ୍ଟକୁ ଆପଣ କ୍ରିଟିସିଜିମ୍ ଆକାରରେ ୟୁଜ୍ କରନ୍ତୁ। ଆବ୍ୟୁସିଭ୍ ଲାଙ୍ଗୁଏଜକୁ ଆପଣମାନେ ଡିଲିଟ୍ ବା ଟୋଟାଲ ଯଦି କହିବା, ମୁଁ ତ କହିବି ଆପଣ ବ୍ଲକ୍ କରିଦିଅନ୍ତୁ। ତାପରେ ଆସିବା, ଆପଣମାନେ ଏଇ ଯେଉଁ ଭିଡ଼ିଓ ଆପଣମାନେ ପୋଷ୍ଟ କରୁଛନ୍ତି କିମ୍ବା ଯେକୌଣସି କଣ୍ଟେଣ୍ଟ ଖାସ କରି ଆପଣମାନେ ପୋଷ୍ଟ କରୁଛନ୍ତି, ସେ ସମୟରେ ଗୋଟେ ଜିନିଷ ଆପଣମାନେ ଧ୍ୟାନ ରଖିବେ। ବହୁତ ଲୋକ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ, ଅଫ୍ କହୁଛନ୍ତି କି ଭାଇ, ଆମେ ଯଦି କମେଣ୍ଟ ସେକ୍ସନ ଅନ୍ ହିଁ ରଖିବୁନି, ସେ ଆମକୁ କେମିତି କମେଣ୍ଟ ଦେବେ? ଏଇଟା ଦେଖନ୍ତୁ, ଆପଣ ଟୋଟାଲ ଭୁଲ ଜିନିଷ। କମେଣ୍ଟ ସେକ୍ସନ ଆପଣ ସବୁବେଳେ ଅନ୍ ରଖନ୍ତୁ। କାରଣ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ଆପଣଙ୍କୁ କିଏ ଗୋଟେ ଯଦି ଭଲ ଲାଗିବ, ଆପଣଙ୍କୁ ସିଏ କହିବାକୁ thank you ଚାହୁଁଥିବେ, ଆଉ କିଛି ବି କହିବାକୁ ଚାହୁଁଥିବେ। ତେଣୁ କମେଣ୍ଟ ସେକ୍ସନ ଅଫ୍ ରଖନ୍ତୁ। କମେଣ୍ଟକୁ ପୁରା ଆପଣମାନେ ନେଇଯାଆନ୍ତୁନି କି ଭାଇ, ସିଏ ମୋ ପୁରା ଏମିତି ରିଲେଟିଭ ମୋତେ ଗୋଟେ କ'ଣ କହିଦେବ, ମୋତେ ଲାଗିଯିବ। ସେମିତି କିଛି ଅସୁବିଧା ନାହିଁ। ଆପଣ ଭିଡ଼ିଓ ପୋଷ୍ଟ କଲେ ମାନେ ଆପଣ ସୋଦା ଗାଳି ଖାଇବାକୁ ରେଡ଼ି ହେଇଯାଆନ୍ତୁ। ଏଇଟା ମୁଁ ଆପଣଙ୍କୁ କହିଦେଉଛି, କରିବା ପୂର୍ବରୁ ଆପଣମାନେ ମୁଣ୍ଡରେ ରଖନ୍ତୁ କି ମୋର ଭିଡ଼ିଓ ଗୋଟେ ଲୋକ ଦେଖୁ, ହଜାର ଲୋକ କି ଲକ୍ଷ ଲୋକ, ସୋଦା ଗାଳି ତ ଖାଇବା ନିହାତି ରହିଲା ସେଇଟା ଆପଣଙ୍କର। ତେଣୁ ସେଥିରେ ଆପଣମାନେ ଡରନ୍ତୁନି, ଆପଣ ଆପଣଙ୍କ କାମ କରନ୍ତୁ। ସବୁବେଳେ ଆପଣ ଯେଉଁ ଟାଇମ୍ରେ ବି ଆପଣମାନେ ଯେଉଁ ପୋଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଦେଖନ୍ତୁ କେତେଟା ପର୍ଟିକୁଲାର ଆକାଉଣ୍ଟ ଥିବ ଯିଏକି ଆପଣମାନେ ଟାର୍ଗେଟ୍ କରୁଥିବେ, ସେମାନଙ୍କୁ ମଧ୍ୟ ଆପଣମାନେ ଟୋଟାଲ ବ୍ଲକ୍ କରିଦିଅନ୍ତୁ। କୌଣସି ବି ଆପଣଙ୍କର ଯଦି ନେକ୍ସଟ ଟାଇମ୍ ସେ ଚାହିଁବେ କରିବାକୁ ମଧ୍ୟ, ତାଙ୍କ ପାଖକୁ କିଛି ବି ସେ କମେଣ୍ଟ କରିପାରିବେ ନାହିଁ। ରହିଗଲା ସ୍ପାମ୍। ସ୍ପାମ୍ ମେସେଜ ବା ସ୍ପାମ୍ କମେଣ୍ଟ କ'ଣ କି ଗୋଟେ ବାରମ୍ବାର ଲେଖିଲା। ତେଣୁ ସେଗୁଡ଼ିକ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, ମ୍ୟାକ୍ସିମମ୍ ଯେଉଁ ସ୍ପାମ୍ କମେଣ୍ଟ ଅଛି, ଆପଣ ତାକୁ ଟୋଟାଲ ରିମୁଭ୍ କରିଦେବାକୁ। ମାନେ ଯଦି ଜଣେ 30 ଥର କମେଣ୍ଟ ଦେଇଛି, ସେମ୍ ଲେଖା ଲେଖିଛି, ଆପଣମାନେ ଟୋଟାଲ କାଟିକି ଥରିଏ ଲେଖା ହିଁ ଲେଖନ୍ତୁ। କାରଣ ବହୁତ ସମୟରେ ଯେଉଁ ଆମର ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ, ଏମାନେ ଭାବନ୍ତି କି ଏଗୁଡ଼ା ସ୍ପାମ୍ କମେଣ୍ଟ, ଏଗୁଡ଼ା ଫେକ୍ କମେଣ୍ଟ। ଆପଣଙ୍କ ଆକାଉଣ୍ଟ ଉପରେ ସେଗୁଡ଼ିକ ମଧ୍ୟ ପ୍ରଭାବ ପକାଇବ। ତେଣୁ ସ୍ପାମ୍ କମେଣ୍ଟକୁ ଟୋଟାଲ ଆଭଏଡ଼ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, କଣ୍ଟେଣ୍ଟ କ୍ରିଏସନ୍ ଆପଣ ଯେତେବେଳେ ବି କରୁଛନ୍ତି, ଆପଣମାନେ ଲୋକଙ୍କଠୁ ଯେଉଁ ଫିଡ଼ବ୍ୟାକ୍ ଅଛି, ଆପଣ କମେଣ୍ଟରେ ଲୋକ କେଉଁ ଜିନିଷଟା ଚାହୁଁଛନ୍ତି, ମ୍ୟାକ୍ସିମମ୍ ପରସେଣ୍ଟେଜ ଲୋକ କେଉଁ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ଯେମିତି ହେଲେ ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ସେ ପରବର୍ତ୍ତୀ ଆପଣ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ ଅଛି, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କଣ୍ଟିନ୍ୟୁସ୍ ଗୋଟେ ଭିଡ଼ିଓ ରହିବ, ସେଥିଲାଗି ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ।
ଭଲ କମେଣ୍ଟ କରନ୍ତୁ କିମ୍ବା କ୍ରିଟିସିଜିମ୍ କମେଣ୍ଟ କରନ୍ତୁ, ଯେମିତି ହେଲେ କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।